ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଯେଉଁ କ୍ୟାମ୍ପ ରହିଥିଲା ତା ଉପରେ ସେନା ଆକ୍ରମଣ କରିଛି। ଲସ୍କରେ ତୋଇବାର ଟ୍ରେନିଂ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଛି ଏବଂ ତିନି ପ୍ରମୁଖ ଆତଙ୍କବାଦୀ ସଂଗଠନ କଥା ଯାହା ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ଜୈଶ ଏ ମହମ୍ମଦ, ଲସ୍କରେ ତୋଇବା ଏବଂ ବିଲାଲ କ୍ୟାମ୍ପ ମୁଜାଫରାବାଦ ଉପରେ ମଧ୍ୟ ଆକ୍ରମଣ କରିଛି ଭାରତୀୟ ସେନା। ସମ୍ପୂର୍ଣ୍ଣ 9ଟି ଜାଗା ଉପରେ ଆଜି ଆକ୍ରମଣ କରାଯାଇଛି ଏବଂ ଅସ୍ତ୍ରଶସ୍ତ୍ର ବିସ୍ଫୋଟକର ଟ୍ରେନିଂ ମଧ୍ୟ ଏହିସବୁ ସ୍ଥାନରୁ ଦିଆଯାଏ, ଯାହାକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା। ଏବଂ ବିଳମ୍ବିତ ରାତିରେ ପାଖାପାଖି 1:20ରୁ ବା 25 ମିନିଟ୍ ଭିତରେ ଅପରେସନ୍ ସିନ୍ଦୁର କରାଯାଇଥିଲା ଏବଂ ଅପରେସନ୍ ସିନ୍ଦୁରରେ 9ଟି ବେସ୍ କ୍ୟାମ୍ପ ଯାହା ରହିଛି ତାକୁ ଧ୍ୱଂସ କରିଛି ଭାରତୀୟ ସେନା ବା ଭାରତୀୟ ବାୟୁସେନା। ଏବଂ ଯାହା ଇଏ ରହିଛି ମୋଟ ଉପରେ 9ଟି ଆକ୍ରମଣ ଆଜି କରାଯାଇଥିଲା ଭାରତୀୟ ସେନା ପକ୍ଷରୁ। ବିଳମ୍ବିତ ରାତିରେ ପ୍ରଥମ ଆକ୍ରମଣ କରାଯାଇଥିଲା ସବାଇନାଲା କ୍ୟାମ୍ପ ମୁଜାଫରାବାଦ, ଦ୍ୱିତୀୟ ଆକ୍ରମଣ କରାଯାଇଥିଲା ସଦେଇନା ବିଲାଲ କ୍ୟାମ୍ପ ମୁଜାଫରାବାଦରେ ଏବଂ ତୃତୀୟ ଆକ୍ରମଣ କରାଯାଇଥିଲା ଗୁଲପୁର କ୍ୟାମ୍ପ କୋଟଲିଠାରେ। ଚତୁର୍ଥ ଆକ୍ରମଣ କରାଯାଇଥିଲା ବର୍ନାଲା କ୍ୟାମ୍ପ ଭିମ୍ବରରେ। ପଞ୍ଚମ ଆକ୍ରମଣ କରାଯାଇଛି ଆବାସ କ୍ୟାମ୍ପ କୋଟଲିଠାରେ। ଏବଂ ଯେଉଁ ଆବାସ କ୍ୟାମ୍ପ କଥା ଆମେ ଆଲୋଚନା କରୁଛେ, ଆବାସ କ୍ୟାମ୍ପରେ ଲସ୍କରେ ତୋଇବାର ଆତଙ୍କୀମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ଯାହା ଯଯାତି ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଏଇ ଯେଉଁ କ୍ୟାମ୍ପ ଗୁଡ଼ିକୁ ବିଶେଷ ଭାବରେ ବା ଯେଉଁ ବେସ୍ କ୍ୟାମ୍ପ ଗୁଡ଼ିକୁ ଧ୍ୱଂସ କରିଛି ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ, ସେଠାରେ ବିଶେଷ ଭାବରେ ଆତଙ୍କୀମାନଙ୍କୁ ଏଇଠାରେ ହିଁ ଟ୍ରେନିଂ ଦିଆଯାଉଥିଲା। ଆଇଏସ୍ଆଇ ଏଜେଣ୍ଟ ମାନ ମଧ୍ୟ ତାଙ୍କୁ ଟ୍ରେନିଂ ଦେଉଥିଲେ, ଯେଉଁଥିରେ ପାକିସ୍ତାନୀ ସେନା ମଧ୍ୟ ସାମିଲ ଥିଲା ଏବଂ ସେମାନଙ୍କୁ ରୀତିମତ ଭାବରେ ସହଯୋଗ କରୁଥିଲା ପାକିସ୍ତାନ ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦେଉଥିଲା। ଏବଂ ଯେଉଁଠୁ ଟ୍ରେନିଂ ନେଇ ପରବର୍ତ୍ତୀ ସମୟରେ ସେମାନେ ପ୍ଲାନିଂ କରୁଥିଲେ ଏବଂ କିଭଳି ଭାବରେ ଭାରତର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିପାରିବେ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରୁଥିଲେ। ଏବଂ ଯାହାର ଦୃଶ୍ୟ ଆମେ ଦେଖିଛେ ପହଲଗାମରେ କିଭଳି ଭାବରେ ବର୍ବରତା ରଚିଥିଲେ ଏହି ଆତଙ୍କବାଦୀମାନେ। ଏବଂ ଯାହା କୁହାଯାଉଛି ଯେ ଅଜମଲ କସାବ, ଯିଏକି ମୁମ୍ବାଇ ଆକ୍ରମଣରେ ମଧ୍ୟ ସମ୍ପୃକ୍ତ ରହିଥିଲା, ସେ ମଧ୍ୟ ଏଠାରୁ ଟ୍ରେନିଂ ରହିଥିଲା, ଯାହାକି ଅନ୍ତରାଷ୍ଟ୍ରୀୟ ସୀମାରୁ 100 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ଯେ ମରକଜ ସୁଭାନାଲା କ୍ୟାମ୍ପ, ଯାହାକି ବାହାଲପୁରଠାରେ ଅବସ୍ଥିତ ଏବଂ ଯାହାକୁ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ବୋଲି କୁହାଯାଉଛି। ଆତଙ୍କବାଦୀଙ୍କୁ ଏଠାରେ ସାମିଲ କରାଯିବା ସହିତ ଆତଙ୍କବାଦୀଙ୍କୁ ଏଠାରେ ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ଏବଂ ପାକିସ୍ତାନ ଭିତରେ ରହିଥିବା ଜୈଶ ଏ ମହମ୍ମଦର ଏ ମୁଖ୍ୟାଳୟ ଉପରେ ଭାରତୀୟ ସେନା ଆଜି ଆକ୍ରମଣ କରିଛି ଏବଂ ତାକୁ ଧ୍ୱଂସ ମଧ୍ୟ କରିଛି। ଏବଂ ଭାରତୀୟ ଇତିହାସରେ, ଭାରତୀୟ ସେନାର ଇତିହାସରେ ଇଏ ପ୍ରଥମ ଥର ପାଇଁ ପାକିସ୍ତାନର ଏତେ ଭିତରକୁ ଲଢ଼ୁଆ ବିମାନ ଯାଇ ସେଠାରେ ଆକ୍ରମଣ କରିବା ସହିତ ଏ କ୍ୟାମ୍ପକୁ ଧ୍ୱଂସ କରିବାରେ ଇଏ ପ୍ରଥମ ଥର ପାଇଁ 100 କିଲୋମିଟର ଭିତରକୁ ପ୍ରବେଶ କରିଥିଲା ଭାରତୀୟ ସେନା। ଯାହା ଚିତ୍ର ଦେଖାଉଛୁ, ଇଏ ଅନ୍ତରାଷ୍ଟ୍ରୀୟ ସୀମାରୁ 100 କିଲୋମିଟର ଦୂରରେ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ରହିଥିଲା, ଯାହାକି ମରକଜ ସୁଭାନାଲ୍ଲା କ୍ୟାମ୍ପ। ଏ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ବୋଲି ଯାହାକୁ କୁହାଯାଉଛି, ଏଇଠାରେ ଆତଙ୍କବାଦୀମାନଙ୍କୁ ସାମିଲ କରାଯିବା ସହିତ ଏଇଠାରେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଏ। ଟ୍ରେଣ୍ଡ ଯେଉଁ ଟେରରିଷ୍ଟ ବା ଆତଙ୍କବାଦୀମାନେ ରହିଛନ୍ତି, ସେମାନେ ଏଇଠାରୁ ହିଁ ବାହାରନ୍ତି। ଏବଂ କିଛି ସମୟ ପୂର୍ବରୁ ଏ ଚିତ୍ର ଯାହା ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗରେ ସୂଚନା ଦେଇଛନ୍ତି, ସମ୍ପର୍କରେ ସୂଚନା ଦେଇଛନ୍ତି, ଅପରେସନ ସିନ୍ଦୁର ନେଇ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହିତ ଅପରେସନ ସିନ୍ଦୁର ସମ୍ପର୍କରେ ଟିକନିକ ତଥ୍ୟ ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ଯେହେତୁ ସେ ତିନି ସେନାର ମୁଖ୍ୟ ଏବଂ ସୁପ୍ରିମ କମାଣ୍ଡର, ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପରେସନ ସିନ୍ଦୁର ମାଧ୍ୟମ କିଭଳି ଆତଙ୍କବାଦୀ ସଂଗଠନଗୁଡ଼ିକୁ ଧ୍ୱଂସ କରାଯାଇଛି ସେ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ସୂଚନା ଦେଇଛନ୍ତି। ଏବଂ ପହଲଗାମରେ ଯେଉଁଭଳି ଭାବରେ ନିରୀହ ଜନତାଙ୍କୁ ହତ୍ୟା କରିଥିଲେ ବର୍ବରତା ସହିତ ଆତଙ୍କବାଦୀମାନେ, କିଭଳି ଭାବରେ ତାର ପ୍ରତିଶୋଧ ନିଆଯାଇପାରିବ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା। ଏବଂ ସେ ପ୍ରତିଶୋଧ ଯେତେବେଳେ ପୂରଣ କରିଥିଲେ, ପ୍ରଧାନମନ୍ତ୍ରୀ ନିଜେ ଯାଇ ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ କିଭଳି ଧ୍ୱଂସ କରାଯାଇଥିଲା 9ଟି ଆତଙ୍କୀ ଆଡ୍ଡାକୁ, ସେ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ସହିତ ତାଙ୍କୁ ଅବଗତ କରାଇଛନ୍ତି। ସମ୍ପୂର୍ଣ୍ଣ ଏୟାର ଷ୍ଟ୍ରାଇକ୍ର କିଭଳି ରହିଥିଲା ରୂପରେଖ ଏବଂ ଏୟାର ଷ୍ଟ୍ରାଇକ୍ର ସଫଳତା ସମ୍ପର୍କରେ ଅବଗତ କରାଇଛନ୍ତି।
ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ପୁଣି ଥରେ ଏଇ ଦିଗକୁ ନେଇକି ଆଲୋଚନା ଜାରି ରହିବ। ଭାରତର ଅପରେସନ ସିନ୍ଦୁର ବାବଦରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଆସୁଛି, ସେ ସବୁ ଅପଡେଟ୍କୁ ନେଇ ଆମେ ଖୁବ୍ ଶୀଘ୍ର ଫେରୁଛୁ।